ଗେହଲଟ ହୁଅନ୍ତୁ କି ପାଇଲଟ ହୁଅନ୍ତୁ କି ଯିଏ ହୁଅନ୍ତୁ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଯାହାକୁ ନିଷ୍ପତ୍ତି ନେବେ ନିଶ୍ଚିତ ଭାବରେ ସବୁ କଂଗ୍ରେସ ଦଳର ବିଧାୟକମାନେ ମାନିବେ। ବର୍ତ୍ତମାନ ଏଇଟା ଯେହେତୁ ରାହୁଲ ଗାନ୍ଧୀଙ୍କର ନିର୍ଦ୍ଦେଶ ଆସିନି କି ସୋନିଆ ଗାନ୍ଧୀଙ୍କର ନିର୍ଦ୍ଦେଶ ଆସିନି କି ଆମର ଅବଜର୍ଭର ଯାଇକରି ସେମାନଙ୍କ ସହିତ କଥାବାର୍ତ୍ତା କରିବେ, କରିକି ତାର ସମାଧାନ ହେବ। କିନ୍ତୁ ସେ ବିଶ୍ୱାସ ଅଛି ରାଜସ୍ଥାନ ଉପରେ, ସେ ଆମର ବିଶ୍ୱାସ ଅଛି, କଂଗ୍ରେସ ଦଳର ବିଶ୍ୱାସ ଅଛି, କେହି ଦଳ ଛାଡ଼ିକି ଯିବେନି। ସେମାନେ ସ୍ପଷ୍ଟ କରିଛନ୍ତି ଦଳ ଛାଡ଼ିକିରି ବିଜେପି ଦ୍ୱାରା ପରିଚାଳିତ ହେଇପାରିବେ ନାହିଁ। ସେମାନେ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଯାହାକୁ ମୁଖ୍ୟମନ୍ତ୍ରୀ କରିବେ ସମସ୍ତେ।
ଚାଲିବା ପାଇଁ ପ୍ରସ୍ତାବ ଆସୁ, ଆଲୋଚନା ହଉ।
କିଏ ମନା କରୁଛି? ବର୍ତ୍ତମାନ କେନ୍ଦ୍ରରେ ବିଜେପି ସରକାର ଅଛି। ମୁଁ ଅନୁରୋଧ କରୁଛି, ବିଜେପି ସରକାର ତାଙ୍କର ଏପ୍ରୁଭାଲ୍ ଦେବାର ଅଛି, କେନ୍ଦ୍ର ସରକାର ଏପ୍ରୁଭାଲ୍ ଦେବାର ଅଛି, ରାଜ୍ୟ ସରକାର ଚିଠି ଲେଖିକିରି ତା ପ୍ରପୋଜାଲ୍ ଦେବେ, ତାର ଆକ୍ସନ୍ ପ୍ଲାନ୍, ତାର ଟୋଟାଲି ଏଷ୍ଟିମେଟ୍ ଫେଷ୍ଟିମେଟ୍ ଯାହା ଦରକାର ଆବଶ୍ୟକ କାଗଜପତ୍ର ରାଜ୍ୟ ସରକାର କରନ୍ତୁ। ରାଜ୍ୟ ସରକାର କଲେ ଯାଇକିରି କେନ୍ଦ୍ର ସରକାର ଦେବେ। କେନ୍ଦ୍ର ସରକାର ନହେଲେ ରାଜ୍ୟ ସରକାରଙ୍କୁ ପ୍ରପୋଜାଲ୍ ମାଗନ୍ତୁ। ଏଇଟା କେନ୍ଦ୍ର ରାଜ୍ୟ ଉପରେ ନିର୍ଭର କରେ। ଦେଖନ୍ତୁ, ଦିଲ୍ଲୀରେ କଂଗ୍ରେସ ସରକାର ଥିଲାବେଳେ ଯେତିକି ମେଟ୍ରୋ ଟ୍ରେନ୍ ଚାଲିଲା, ମାନେ ବିଶ୍ୱରେ ଗୋଟେ ଇତିହାସ ସୃଷ୍ଟି କରିଦେଇଛି ଦିଲ୍ଲୀରେ। ସେତେବେଳେ ଶୀଲା ଦୀକ୍ଷିତ ଥିଲେ, ଇଆଡ଼େ ମନମୋହନ ସିଂ ପ୍ରାଇମ୍ ମିନିଷ୍ଟର ଥିଲେ, ଯାହାଦ୍ୱାରା କି ଅତି ସୁବିଧା ଭାବରେ ସେ କାର୍ଯ୍ୟ ହେଇପାରିଲା। ବର୍ତ୍ତମାନ ବିଜୁ ଜନତା ଦଳ ଯେପରି ଭାବରେ ବିଜେପିର ସବୁ କଥାକୁ ମାନି ନେଉଛି, ସବୁ କଥାକୁ ଆପଣ କୁହନ୍ତୁ, ରେଲବାଇ ମିନିଷ୍ଟର କଥା କୁହନ୍ତୁ ରାଜ୍ୟସଭାରେ, ଆପଣ ଯେତେ ବିଲ୍ କଥା କୁହନ୍ତୁ, ସବୁ କଥାକୁ ମାନୁଛି ବିଜୁ ଜନତା ଦଳ। ବିଜୁ ଜନତା ଦଳର କଥା ବି, ଲୋକଙ୍କ କଥା ବି ବିଜୁ ଜନତା ଦଳ ମାନିବାକୁ ପଡ଼ିବ। କେନ୍ଦ୍ର ସରକାରକୁ ସେମାନେ ପ୍ରପୋଜାଲ ଦେବାକୁ ପଡ଼ିବ ନା କେନ୍ଦ୍ର ସରକାର।